ଭାରତ ନ୍ୟୁଜର ଖବର ପ୍ରସାରଣ ହେବା ପରେ ଗରିବ ମହିଳା ପାଇଛନ୍ତି ନ୍ୟାୟ, ଆବାସ ଯୋଜନାରେ ହେଲେ ଅନ୍ତର୍ଭୁକ୍ତ। ଆମେ ଯେଉଁ ଖବର ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ, ଯାହା ଗତ 23 ତାରିଖ ଆମ ଭାରତ ନ୍ୟୁଜ୍ ପ୍ରସାର କରିଥିଲା ଏବଂ ସେହି ପ୍ରଚାର ଓ ପ୍ରସାର ପ୍ରଭାବ ପଡ଼ିଛି ଚକ୍ରଧରଙ୍କ ପରିବାର ଉପରେ। ଆସନ୍ତୁ ଜାଣିବା ପୁରା ଘଟଣା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଗଡ଼ସାହି ଚକ୍ରଧରଙ୍କ 22 ତାରିଖରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଥିଲା, ଯାହାକି ଆମ ଭାରତ ନ୍ୟୁଜ୍ ପ୍ରସାର କରିଥିଲା, ଯାହାର ପ୍ରଭାବ ଗତକାଲିଠୁ ଦେଖିବାକୁ ମିଳିଛି। ଗତକାଲି ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟର ଚେୟାରମ୍ୟାନ ବେଣୁମାଧବ ପଣ୍ଡାଙ୍କ ସହଯୋଗୀ ଓ ସ୍ଥାନୀୟ ସରପଞ୍ଚ ସମିତି ସଭ୍ୟ, ଯୁବ ସମାଜସେବୀମାନଙ୍କ ଉପସ୍ଥିତି ଘଟଣାସ୍ଥଳରେ ପହଞ୍ଚି କିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ। ଏବଂ ଆଜି ମଧ୍ୟ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଶ୍ରୀ ଚକ୍ରଧରଙ୍କ ପରିବାର ବର୍ଗଙ୍କୁ ଭେଟି ପରିସ୍ଥିତି ବୁଲି ଦେଖିବା ସହିତ ଚକ୍ରଧରଙ୍କର ଅଭାବ ଅନଟନରେ ନିଜ 15 ବର୍ଷର ଝିଅର ପାଠପଢ଼ାରେ ବହୁ ଅସୁବିଧା ହେଉଥିବାର ଚକ୍ରଧର ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କୁ ଜଣାଇଥିଲେ ଏବଂ ମନ୍ତ୍ରୀ ଚକ୍ରଧରଙ୍କ ଝିଅର ସମସ୍ତ ପଢ଼ିବା ଓ ଟ୍ୟୁସନ ଫି ବହନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେବା ସହିତ ଚକ୍ରଧରଙ୍କ ପାଇଁ ଯାହା ସରକାରୀ ସାହାଯ୍ୟ ପାଇବା ପାଇଁ ଯୋଗ୍ୟ ତାହା ଅତି ଶୀଘ୍ର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଥାଶୀଘ୍ର ଆବାସ ଯୋଜନା ଯୋଗାଇ ଦେବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ତାଗିଦ ମଧ୍ୟ କରିଛନ୍ତି। ଦେଖନ୍ତୁ ପୁରା ଖବର। ବାଲେଶ୍ୱର ଜିଲ୍ଲା ଖଇରାରୁ ରାଜୀବ ଲୋଚନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ମୁଁ ରଟିଣା ଗ୍ରାମ ଛଡ଼ା ହରିପୁର ଏବଂ ନୟାଖଣ୍ଡି ଗ୍ରାମ ପଞ୍ଚାୟତ ଗଲି। ଏଠି ବର୍ଷାରେ କିଛି ଲୋକଙ୍କର କାନ୍ଥ ପଡ଼ିଯାଇଛି। ତାକୁ ସହଯୋଗର ହାତ ବଢ଼ାଇବା ସହିତ ସରକାରଙ୍କର ଯେଉଁ ଯୋଜନା ଅଛି ଘର ପାଇଁ, ସେମାନେ ଯୋଗ୍ୟ ଯଦି ହେଇଥିବେ ତାକୁ ସୁପାରିଶ କରାଯିବ, ସେମାନେ ସରକାର ନିୟମ ଭିତରେ ପାଇବା ଦରକାର।
ତ ଦେଖିଥିଲେ ଆପଣ ଯାହା ସାର୍, ଆଉ ତାଙ୍କର ଘର ବି ନାହିଁ, ମାନେ ଘର ବି ଭାଙ୍ଗି ଯାଇଛି।
ତା ପାଇଁ ସରକାର ପ୍ରକ୍ରିୟା ଯାହା ସେ ନିଶ୍ଚୟ।
ପରିଚୟଟା?
ସତ୍ୟାନନ୍ଦ ଦାସ, ରଘୁନାଥ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଯୋଉ ଚକ୍ରଧର ନାୟକଙ୍କର କାନ୍ଥ ଭୁଶୁଡ଼ି ପଡ଼ିଥିଲା, ସେଥିପାଇଁ ଆପଣ ଯଦି ଆସିଥିଲେ କ'ଣ ତାଙ୍କୁ ସାହାଯ୍ୟ କଲେ, କେମିତି ଜାଣିବା ପାଇଁ ପାଇଲେ?
ଇଏ ପ୍ରଥମେ ଆମର ଯେଉଁ ଭାରତ ନ୍ୟୁଜ୍ ଏବଂ ଜର୍ନାଲ ଟିଭି ତାକୁ ପ୍ରଚାର ପ୍ରସାର କରିଥିଲେ, ଯାହାଫଳରେ କି ଆମର ବିଜେପି ଦଳର ଯୁବନେତା ବେଣୁମାଧବ ପଣ୍ଡା ଜାଣିବାକୁ ପାଇଥିଲେ ଏବଂ ସେ ଆମର ଏଇ ଅଞ୍ଚଳର ଯୁବନେତାଙ୍କ ସହାୟତାରେ ତାଙ୍କୁ ଅତ୍ୟାବଶ୍ୟକୀୟ ଜିନିଷ ସବୁ ପ୍ରଦାନ କରିଥିଲେ ଏବଂ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ।
ନାୟକଙ୍କର ଯେଉଁ କାନ୍ଥ ଭୁଶୁଡ଼ି ପଡ଼ିଥିଲା, ସେଥିପାଇଁ ଆପଣ ଯେଉଁ ଆସିଥିଲେ କ'ଣ ସବୁ ପ୍ରଦାନ କରିଲେ?
ପ୍ରଥମେ ହେଉଛି ଚକ୍ରଧର ନାୟକଙ୍କର ଯେଉଁ କାନ୍ଥ ଭୁଶୁଡ଼ି ପଡ଼ିଥିଲା, ମୁଁ ଜର୍ନାଲ ଟିଭି ଆଉ ଭାରତ ନ୍ୟୁଜ୍ରୁ ଦେଖିବାକୁ ପାଇଲି। ତାପରେ ମୁଁ ଜାଣିଲି, କିନ୍ତୁ ମୁଁ ପ୍ରଥମେ ଜାଣିନଥିଲି। ତାପରେ ମୁଁ ଆସିକି ଯେତେବେଳେ ଦେଖିଲି ତାଙ୍କର କାନ୍ଥ ଫାନ୍ଥ ସବୁ ଭୁଶୁଡ଼ି ପଡ଼ିଛି। ତାପରେ ଏକଥା ମୁଁ ଆମର ଯେଉଁ ବିଜେପିର ଯୁବ ପ୍ରେସିଡେଣ୍ଟ ପ୍ଲସ୍ ଯୁବ ନେତା ବେଣୁମାଧବ ପଣ୍ଡାକୁ ମୁଁ ଜଣେଇଲି। ସିଏ ମୋତେ କହିଥିଲେ ହଁ, ମୁଁ ତାଙ୍କୁ ଯାଇ କିଛି ଆର୍ଥିକ ସହାୟତା କରିବି। ସେ ଆଜି ଆସିକି ଆର୍ଥିକ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ଲସ୍ ଆଜି ଆସିକି ଆମ ମାଧ୍ୟମରେ, ସରପଞ୍ଚ ମାଧ୍ୟମରେ, ସମିତି ମାଧ୍ୟମରେ, ରାଜଭାଇ ମାଧ୍ୟମରେ ଏମିତି ଆର୍ଥିକ ସହାୟତା ଆମକୁ ପଠେଇଛନ୍ତି। ଆଉ ସ୍ପେଶାଲି ଧନ୍ୟବାଦ ଦେଉଛି ଭାରତ ନ୍ୟୁଜ୍ ଆଉ ଜର୍ନାଲ ଟିଭି। ସେମାନେ କୌଣସି ଲୋକଙ୍କୁ ଛାଡ଼ୁନାହାନ୍ତି, ଯିଏ ବିପଦରେ ପଡ଼ୁଛି ସେମାନଙ୍କ ପଛେ ପଛେ ଲାଗିଛନ୍ତି, କେମିତି ସେମାନଙ୍କୁ କାହା ଲୋକ ଦ୍ୱାରା କେମିତି କ'ଣ ସାହାଯ୍ୟ କରିପାରିବେ। ଯାଉ ସେମାନେ ବି ସାହାଯ୍ୟ କରୁଛନ୍ତି। ସ୍ପେଶାଲି ଭାରତ ନ୍ୟୁଜ୍, କନକ ଭାରତ ନ୍ୟୁଜ୍ ଆଉ ଜର୍ନାଲ ଟିଭି କି ସ୍ପେଶାଲ ଧନ୍ୟବାଦ।
Thank you. ଆପଣଙ୍କ ପରିଚୟଟା?
ରଞ୍ଜିତା ନାୟକ।
ଆଜି ଯେଉଁ ମନ୍ତ୍ରୀ ଆସିଥିଲେ କ'ଣ କହିଲେ ଆପଣଙ୍କୁ?
ସେ 2 3 ଦିନ ଆସିଥିଲେ, ଆମ ଘର ପରିସ୍ଥିତି ଦେଖିଲେ। ଦେଖିଲା ପରେ ଆମକୁ ଯେଉଁ ସାହାଯ୍ୟ କରିବା କଥା ସବୁ କଲେ, ଆର୍ଥିକ ସାହାଯ୍ୟ କଲେ, ଆଉ ସବୁଠାରୁ ବି ସାହାଯ୍ୟ କରିବା ପାଇଁ କହିଛନ୍ତି। ଝିଅର ବି ପାଠ ପଢ଼ିବା ବି ସାହାଯ୍ୟ କରିବେ ବୋଲି କହିଛନ୍ତି। ଆଉ ମାନେ
ଝିଅର ପାଠ ପଢ଼।